ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ବାପା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ନିରାଡମ୍ବର ଭାବେ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଛନ୍ତି। ନାମାଙ୍କନ ଦାଖଲ ବେଳେ ସୂର୍ଯ୍ୟବଂଶୀଙ୍କ ଭଉଣୀ ସାଙ୍ଗରେ ଥିଲେ। ପୈତୃକ ଗାଁ ତିହିଡ଼ି ମଙ୍ଗରାଜପୁର ଏବଂ ଭଦ୍ରକ ସ୍ଥିତ କୁଆଁସ ବାସଭବନରେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ନାମାଙ୍କନ ପତ୍ର ଦାଖଲ ପାଇଁ ଯାଇଥିଲେ ସୂର୍ଯ୍ୟବଂଶୀ। ଭଦ୍ରକ ବ୍ଲକରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୂରଜ। ଧାମନଗର ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ବେଳେ ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ ପ୍ରାର୍ଥୀ ଚୟନକୁ ନେଇ ଧର୍ମ ସଂକଟରେ ରହିଛି ବିଜେଡି। ଦୁଇ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଏବଂ ମୁକ୍ତିକାନ୍ତ ମଣ୍ଡଳ ପ୍ରାର୍ଥୀ ପାଇଁ ନିଜର ଦାବିଦାରୀ ହୋଇଥିବା ବେଳେ ନୂଆ ମୁହଁ ଭାବେ ଡାକ୍ତର ସଞ୍ଜୟ ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ଦଳୀୟ ପର୍ଯ୍ୟବେକ୍ଷକ ଏବଂ ସର୍ଭେ ରିପୋର୍ଟ ଆଧାରରେ 5 ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ଭିତରୁ ଜଣଙ୍କ ନାଁରେ ମୋହର ମାରିବ କଂଗ୍ରେସ ସ୍କ୍ରିନିଂ କମିଟି। ଏହାପରେ ନାଁ ସୁପାରିଶ ପାଇଁ ଏଆଇସିସିକୁ ପଠାଇବ ଦଳ। ହାଇକମାଣ୍ଡଙ୍କ ନିଷ୍ପତ୍ତି ପରେ ଧାମନଗର ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ।
ଧାମନଗର ଉପନିର୍ବାଚନ ପାଇଁ ବିଜେପିର ଯେଉଁ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଆଜି ନାମାଙ୍କନ ପତ୍ର ଭରି ସାରିଛନ୍ତି ଏବଂ ସବୁ ବିଧିବଦ୍ଧ ଆଜିଠାରୁ ବିଧିବଦ୍ଧ ଭାବରେ ଯେଉଁ ପ୍ରଚାର ଆରମ୍ଭ ହେବ ଏବଂ ବରିଷ୍ଠ ନେତୃତ୍ୱମାନେ ମଧ୍ୟ ତାଙ୍କ ସହିତ ରହିଥିଲେ, ଯିଏକି ନାମାଙ୍କନ ପତ୍ର ଯେତେବେଳେ ଦାଖଲ କଲେ। ଆମ ସହିତ ଯେଉଁ ବିଜେପିର ରାଜ୍ୟ ସଭାପତି ଅଛନ୍ତି। ସାର୍, ଯଦି କହିବା ଏଥର ଯେଉଁ ଟ୍ରେଣ୍ଡ ଆଗରୁ ଚାଲି ଆସିଥିଲା ଉପନିର୍ବାଚନରେ, ଆମେ 1995ରୁ ଦେଖିବା ସବୁବେଳେ ନୂଆ ମୁହଁକୁ ଧାମନଗରବାସୀ ବାଛିଛନ୍ତି, ତ ଏଥର କିଛି ସେମିତି ସେଇ ଟ୍ରେଣ୍ଡ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗଣତନ୍ତ୍ରରେ ଜନତା ମାଲିକ। ନିର୍ବାଚନରେ ଏ ଉପନିର୍ବାଚନ ଗୋଟେ ବିଶେଷ ପରିସ୍ଥିତିରେ ଅନୁଷ୍ଠିତ ହେଉଛି। ତ ନିଶ୍ଚିତ ଧାମନଗରର ଯେଉଁ ସଚେତନ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ସେ ତାଙ୍କ ପ୍ରତିନିଧି ଏକଦମ ତାଙ୍କର ମାନେ ହୃଦୟ ଖୋଲିକି ଭୋଟ ଦେବେ, ଏ ଗଭୀର ଆଶା ବିଶ୍ୱାସ ମୋର ଧାମନଗରବାସୀଙ୍କ ଉପରେ ଅଛି। ଯୁବମୋର୍ଚ୍ଚା ଭାବରେ ସେ ଦୀର୍ଘ ଦିନ ହେଲାଣି କିଛି କାମରେ ଅଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତ ଯୁବକ। ବାପାଙ୍କୁ ସାହାଯ୍ୟ କରିବା ପାଇଁ ସେ ଗତ ପଞ୍ଚାୟତ ନିର୍ବାଚନରେ କାର୍ଯ୍ୟକର୍ତ୍ତାଙ୍କ ସହିତ ତାଙ୍କର ସମ୍ପର୍କ ବଢ଼ିଛି। ନିଶ୍ଚିତ ତାକୁ ହିଁ ପାଥେୟ କରି ସେ ଯିବେ। ଜଣେ ଯୁବକ ଭାବରେ ବିଷ୍ଣୁବାବୁ ଛାଡ଼ି ଯାଇଥିବା ଯେଉଁ ବଡ଼ ପରିବାରର କଥା କୁହାଯାଉଛି, ତାର ସେବା କରିବା ପାଇଁ ସେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ସେ ତ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରିଥିଲେ। ଚାକିରି କରିକି ତ ଯଦି ପିଲା କୁଟୁମ୍ବ ପୋଷିବାର ଥାନ୍ତା, ସେଭଳି କଥାକୁ କାହିଁ ଆସିଥାନ୍ତେ? ତାଙ୍କୁ ଦଳ ତରଫରୁ ମଧ୍ୟ ନିବେଦନ କରାଯାଇଥିଲା। ସେ ଦୃଷ୍ଟିରୁ ସେ ତାକୁ ସ୍ୱୀକାର କରିଛନ୍ତି ଦଳର ଆହ୍ୱାନକୁ। ଆଗାମୀ ଦିନରେ ସେ ନିଜକୁ ଜନସେବା କରିବାରେ ଲିପ୍ତ ରଖିବେ, ଏ ବିଶ୍ୱାସ ମୋର ଅଛି।
ସେମାନେ ସରକାରୀ କଳ, ଅର୍ଥବଳ, ବାହୁବଳ ଧରିକି ଜିତିଥାନ୍ତି। ଆମେ ତାକୁ ପ୍ରତିହତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ଆପଣ ସାର୍ ସ୍ୱତନ୍ତ୍ର ରଣନୀତି କିଛି କରୁଛନ୍ତି?
ଆଉ ରଣନୀତି କେବେ ସାର୍ବଜନିକ କରାଯାଏ କି? ମୁଁ ମିଛ କଥା କହିବି ନା ଆପଣଙ୍କୁ କହିଲେ? ରଣନୀତି କେବେ ସାର୍ବଜନିକ କରାଯାଏନି। ଆମେ ପ୍ରସ୍ତୁତ ଅଛୁ।
ଆମ ସହିତ ଅଛନ୍ତି ବିଜେପିର ଯେଉଁ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜି ନାମାଙ୍କନ ଦାଖଲ କଲେ, କ'ଣ କହିବେ?
ନିର୍ବାଚନ ପ୍ରକ୍ରିୟାରେ ନାମାଙ୍କନ ପତ୍ର ଦାଖଲ କରିବା ମୋ ପାଇଁ ଏକ ନୂଆ ଅନୁଭବ। ତେଣୁ ଆଜିର ଏ ଦିନରେ ଯେଉଁ କଥା କହୁଛି, 2 ଲକ୍ଷରୁ ଅଧିକ ସଦସ୍ୟ ବିଶିଷ୍ଟ ଏକ ପରିବାରକୁ ବାପା ମୋ ପାଇଁ ଛାଡ଼ି ଦେଇ ଚାଲିଯାଇଛନ୍ତି। ସେ ପରିବାରର ସୁରକ୍ଷା, ସମ୍ପନ୍ନତା ଏବଂ ତାକୁ ଆହୁରି ଆଗକୁ ନେବା ପାଇଁ ମୁଁ ମୋର ପ୍ରୟାସ ଜାରି ରଖିଛି। ବାପାଙ୍କ ଦେହାନ୍ତର ପ୍ରଥମ ଦିନରୁ ଆଜି ଯାଏଁ ଧାମନଗରବାସୀ କୌଣସି କ୍ଷେତ୍ରରେ ତାଙ୍କର ଭଲ ପାଇବା ମୋ ପ୍ରତି କମ୍ କରିନାହାନ୍ତି। ଆଜିର ଦିନରେ ସେଥିପାଇଁ ମୁଁ ତାଙ୍କୁ ମୁଣ୍ଡପାତି ପ୍ରଣାମ କରୁଛି ଏବଂ ଆଶା କରିବି ଏ ଯେଉଁ ଦୁଃଖଦ ସମୟ, ଯଦି ଆଜି ବାପା ଜୀବିତ ଥାନ୍ତେ, ଏ ଦୁଃଖଦ ସମୟର ଆମକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ଆଜ୍ଞା, ଅଭିଜ୍ଞ ଆଉ ନବାଗତ ଯେଉଁ କଥାଟି କହୁଛନ୍ତି, ମୁଁ ଆଶା କରୁଛି ଯେ ରାଜନୀତିରେ ବୟସକୁ ମାପକାଠି ହିସାବରେ ଗ୍ରହଣ କରିବା ଉଚିତ ନୁହେଁ। ରାଜନୀତିରେ ଅଭିଜ୍ଞତା ଓ ଅନୁଭବକୁ ମାପକାଠି ରୂପରେ ଗ୍ରହଣ କରିବା ଉଚିତ। 2011 ମସିହାରୁ ଛାତ୍ର ରାଜନୀତିଠୁ ଆରମ୍ଭ କରିକି 2014 ମସିହା ବିଧାନସଭା ନିର୍ବାଚନ, 2017 ମସିହା ପଞ୍ଚାୟତ ନିର୍ବାଚନ, 2019 ମସିହା ବିଧାନସଭା ନିର୍ବାଚନ, 2022 ମସିହା ପଞ୍ଚାୟତ ନିର୍ବାଚନ, 4-5ଟି ନିର୍ବାଚନରେ ସିଧାସଳଖ ମୁଁ ସମ୍ପୃକ୍ତ ଅଛି। ବୟସ ମୋର କମ୍ ହେଇପାରେ, ସେଥିପାଇଁ ତ ମୁଁ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ସେଥିପାଇଁ ତ ମୁଁ ନିଜର ମୁଣ୍ଡକୁ ସବୁବେଳେ ତଳକୁ କରି ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, କିନ୍ତୁ ଅଭିଜ୍ଞତାର କମି ନାହିଁ।
ନୂଆ ଧାମନଗରର ପରିକଳ୍ପନା ନେଇ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ। ତେବେ ବାପାଙ୍କ ପଥ ଆଉ ଯାହା ବାକି ଥିଲା, ଯାହା ଅଧା ସ୍ୱପ୍ନ ତାଙ୍କର ରହିଯାଇଥିଲା, ତ ସେ ସବୁର ଦାୟିତ୍ୱ ମଧ୍ୟ ସେ ନେବେ ଏବଂ କୁହାଯାଏ ବିଷ୍ଣୁ ପଥର ପଥିକ ହେବେ। ଭଦ୍ରକରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।